ଆସନ୍ତାକାଲି ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ କ'ଣ ରୂପରେଖ ରହିବ ତାହାକୁ ନେଇ ଆଲୋଚନା ଚର୍ଚ୍ଚା ଚାଲିଛି। ଏହାରି ଭିତରେ କେଉଁ କ୍ଷେତ୍ରକୁ କେତେ ଅନୁଦାନ ଆସିବ ସମସ୍ତଙ୍କର ଫୋକସ୍ ରହିଛି ତାହା ଉପରେ। ଏହାକୁ ନେଇ ଦେଖିବା ବଜେଟ୍ ଆଶା। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ନବମ ବଜେଟ୍ ଉପସ୍ଥାପନ କରିବେ। କ'ଣ ରହିଛି ନିର୍ମଳାଙ୍କର ବହି ଖାତାରେ ତାକୁ ସମସ୍ତ ବର୍ଗର ଲୋକେ ଅପେକ୍ଷା କରିଛନ୍ତି। ସବୁ ବର୍ଗର ରହିଛି ଭିନ୍ନ ଭିନ୍ନ ଆଶା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ଚଳିତ ବଜେଟକୁ ନେଇକି ବିଭିନ୍ନ ବର୍ଗର ଲୋକମାନଙ୍କର ମଧ୍ୟରେ ବିଭିନ୍ନ ସମ୍ଭାବନା ପ୍ରକାଶ ପାଇଛି ଏବଂ ଅନେକ ଆଶା ମଧ୍ୟ ରହିଛି। ସେ ଚାଷୀ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ବିଭିନ୍ନ ବର୍ଗର ଯେଉଁମାନେ ରହିଛନ୍ତି ସମସ୍ତଙ୍କ ଭିତରେ ଅନେକ ଆଶା ଆକାଂକ୍ଷା ରହିଛି ବଜେଟକୁ ନେଇକି। ଆମ ସହିତ ଗୃହିଣୀମାନେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଯେଭଳି ଭାବରେ ଆପଣ ରୋଷେଇ ଘରେ ରହିଛନ୍ତି, ତ କେମିତି ଚଳିତ ବଜେଟକୁ ନେଇକି ଆପଣ କ'ଣ ଆଶା କରୁଛନ୍ତି? କାରଣ ଆପଣ ଘର ସମ୍ଭାଳୁଛନ୍ତି, କେମିତି ଚାହିଁବେ, କ'ଣ ଆଶା ରଖିଛନ୍ତି?
ଆମେ ଏଇ ଗ୍ୟାସ୍ ମାଗଣା ପାଇଲେ ବି ଏବେ ଯେଉଁ ରେଟ୍ ବଢ଼ୁଛି, ଆମେ ଗ୍ୟାସ୍ ଜାଳିବା ଅସମ୍ଭବ ହେଇଯାଉଛି। ଆମେ ମଧ୍ୟମ ଶ୍ରେଣୀର ଲୋକ, ଆମେ କ'ଣ କିଣିବା? ଆମ ପାଖରେ ଅଧିକା ରେଟ୍ ହେଲେ ସମ୍ଭବ ହେବ। ଏ ଗ୍ରୋସରୀ ଆମେ କ'ଣ ଗୋଟେ ଡାଲି ହେଉ, ତେଲ ହେଉ, ଯାହା ବି ହେଉ, ଆମେ ଅଧିକା ରେଟ୍ରେ କିଣୁଛୁ, ହେଲେ ଆମକୁ କଷ୍ଟ ଲାଗୁଛି, ଆମେ ଚଳିବା ଅସମ୍ଭବ ହେଇଯାଉଛି। ଆମେ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛୁ? ଆମେ ଏଇ କମ୍ପାନୀ ଚାକିରି କିମ୍ବା ଦୋକାନ ଫୋକାନରେ ରହିଛୁ। କେବେ କେତେ ପଇସା ରୋଜଗାର କରିବୁ ଯେ ଏତେ ଜିନିଷ କିଣିପାରିବୁ ଆମେ?
ରେଟ୍ କରୁଛନ୍ତି ବଜେଟରେ?
ବଜେଟରେ ଆଶା କରୁଛୁ ଆ ବିଷୟରେ ଯଦି ଟିକେ କମ୍ ହେବ, ଗ୍ୟାସ୍ ହେଉ, ଗ୍ରୋସରୀ ହେଉ, ଯାହା ହେଉ, ଟିକେ ରେଟ୍ କମ୍ ହେଲେ ଆମେ ଟିକେ ଚଳିବା ପାଇଁ ସୁବିଧା ହେବ।
ରୋଷେଇ ଘର ଉପରେ ଯେଭଳି ଭାବରେ ପ୍ରଭାବ ନ ପଡ଼ିବ ସେଥିପାଇଁ ଗୃହିଣୀମାନେ ମଧ୍ୟ ଆଶା ରଖିଛନ୍ତି, ଗ୍ୟାସ୍ ସିଲିଣ୍ଡର ହେଉ ବା ଗ୍ରୋସରୀ ହେଉ। ତ କ'ଣ ଏଥର ବଜେଟକୁ ନେଇକି ଆଶା ରଖିଛନ୍ତି, କେତେ ସୁବିଧା ହେବ ବୋଲି?
ଆମେ ସରକାର, ଏଇ ନୂଆ ସରକାରଙ୍କ ଉପରେ ଆଶା ରଖିଛୁ କି ଆମେ ମୂଲିଆ ଶ୍ରେଣୀର ଲୋକ, ଆମେ ଗୋଟେ ଗ୍ୟାସ୍ କିଣିଲା ବେଳକୁ ଆମକୁ ପଡ଼ିଯାଉଛି ମାନେ ହଜାରେ 950 ପଡ଼ିଯାଉଛି, କେତେବେଳେ 960, 970। ଏଇସବୁ ଦେଖିଲେ ଆମେ ଭୟଭୀତ ହେଇଯାଉଛୁ। କେମିତି ଆମ ଏ ନୂଆ ସରକାର ଏ ବଜେଟ୍ ଉପରେ ଆମକୁ କିଛି ହେଲ୍ପ କରିବେ ବୋଲି ଆମର ଆଶା ତ ରହିଛି। ତାପରେ ଗୋଟେ ସାଧାରଣତଃ ଝିଅଟିଏ ବାହାଘର କରିବାକୁ ଆମେ ଆଉ ଅଧିକ ନ ଦେଇ ଏଇ କାନର ଖଣ୍ଡେ ହାତରେ କିମ୍ବା ଗୋଟେ ଯେତିକି ଦରକାର ମୁତାବକ ଜିନିଷ ଦେଲା ବେଳକୁ ବି ଆମକୁ 1.5 ଲକ୍ଷ ପଡ଼ିଯାଉଛି ସୁନାର ଗୋଟେ ଗ୍ରାମକୁ। ତାପରେ ତୃତୀୟ କଥା ହେଉଛି ମାନେ ଆମେ ଗରିବ ଶ୍ରେଣୀର ଲୋକ, ଚାଷୀବନ୍ଦୀ ଲୋକ, ତାପରେ ମୂଲିଆ ଶ୍ରେଣୀର ଲୋକ, ଆମେ ଏଇ ବଜେଟ୍ ଉପରେ ସରକାରଙ୍କୁ ଅନୁରୋଧ କରୁଛୁ ଏଇସବୁ ଜିନିଷରୁ ମେଡ଼ିସିନ ହେଉ, ମେଡ଼ିସିନ ଆମେ ରୋଗୀ ରୋଗକ୍ରାନ୍ତ ଲୋକ, ମେଡ଼ିସିନ ତ ନିଶ୍ଚିନ୍ତ ଖାଇବୁ, ମେଡ଼ିସିନ ହେଉ କି ଯେକୌଣସି ଜିନିଷ ହେଉ, ଡାଲି ଗୋଟେ କିଣିବାକୁ ଗଲେ 150 ଟଙ୍କା, ତେଲ ଗୋଟେ କିଣିବାକୁ ଗଲେ 150 ଟଙ୍କା। କିଛି ଏ ଗରିବ ଚାଷୀବନ୍ଦୀ ଲୋକଙ୍କ ଉପରେ କି ଏଇ ମହିଳାମାନଙ୍କ ଉପରେ କିଛି ଆମକୁ ମାନେ ସାହାଯ୍ୟ କରିବେ ବୋଲି ଆମେ ତାଙ୍କ ଉପରେ ବଜେଟ୍ ଉପରେ ଆଶା ରଖିଛୁ।
ଅନେକ ମଧ୍ୟ ଆଶା ରହିଛି। ସୁନା ରେଟ୍କୁ ନେଇକି ଆପଣ କ'ଣ କହିବେ? ଯେହେତୁ ସୁନା ହୁ ହୁ ହେଇ ବଢ଼ୁଛି, 1,64,000 ହେଲାଣି, ତ ଏଥର ବଜେଟ୍ରେ ଆପଣ ଆଶା ରଖିବେ? କାରଣ ସୁନା ଗୋଟେ ଝିଅଟିଏ ବାହାଘର କରିବା ପାଇଁ ହଉ ବି ବିଭିନ୍ନ କାର୍ଯ୍ୟରେ ଲାଗୁଛି ସାଧାରଣ ବର୍ଗର ଲୋକଙ୍କ ପାଇଁ।
ଯେ ଆମେ ତ ଗରିବ ଶ୍ରେଣୀ ଲୋକ, ସୁନା ଦର ହେଲାଣି 1,70,000, ଆମେ ଝିଅକୁ କିଛି ବି ଦେଇପାରିବୁନି। ଆମର କେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ଅଛି ନା କ'ଣ? ତାପରେ ସେଇଥିଲାଗି ଆମେ ଏଇ ଯେଉଁ ସରକାର ଆମେ ଆଣିଛୁ, ବଜେଟ୍ ଟିକେ କେମିତି କମ୍ କରିବେ। ଆଉ ଗ୍ୟାସ୍ ବି ଆମେ ଜାଳିପାରୁନାହୁଁ, ଆମେ ଗ୍ୟାସ୍ ଜାଳିପାରୁନୁ, ଆମେ କେଉଁଠୁ ଆଣିବୁ ପଇସା? 950 ଟଙ୍କା ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲେ ଆଣିବୁ, ନହେଲେ ନାହିଁ। ଆଉ ରାସନ ଜିନିଷ ବି ସେଇଆ, ଡାଲି କିଲୋ 150, ରିଫାଇନ୍ କିଲୋ ସେଇ 170।
ଏଥର ବଜେଟ୍ କେମିତି ହେବ ବୋଲି ଆଶା କରୁଛନ୍ତି?
ଆଶା କରିଛୁ କ'ଣ ଏଇ ସରକାର ଆମକୁ କେମିତି କମ୍ ରେଟ୍ରେ ଟିକେ ପକେଇଲେ ଆମେ ଖାଇପାରିବୁ, ନହେଲେ ଆମେ ତ କିଛି ଖାଇପାରିବୁନି। ଆମେ ତ ମୂଲିଆ ଶ୍ରେଣୀ ଲୋକ, ଗଲେ 500 ଟଙ୍କା ରୋଜଗାର କରିବୁ, ତା ଦେହରେ ଘର ଚଳେଇବୁ କ'ଣ?
ମେଡ଼ିସିନ ଆମକୁ ଟିକେ, ଆମେ ତ ସେତେବେଳେ ମାଗଣା ପାଉଥିଲୁ ସେ ମେଡ଼ିସିନ ସବୁ, ଯେତେବେଳେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା। ବର୍ତ୍ତମାନ ଏ ଯେଉଁ ଆୟୁଷ୍ମାନ କାର୍ଡ଼ ଦେହରେ ଆମେ ଟିକେ ଚାହୁଁଛୁ ସେଇଭଳି ଯଦି ଟିକେ ମିଳନ୍ତା, ମାନେ ମାଗଣାରେ ମିଳନ୍ତା, ନିଶ୍ଚିତ ଆମେ ଉପକୃତ ହୁଅନ୍ତୁ। କିନ୍ତୁ ଗ୍ରାଉଣ୍ଡ ଜିରୋରୁ ଆପଣ ଆସିକରି ଆମ ମାଧ୍ୟମ ଠାରୁ ଏ ବାଇଟ୍ ନେଇକରି ଆପଣ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ଏଥିପାଇଁ ମୁଁ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଗାଁ ଗାଉଁଲିରେ ବହୁତ କିଛି ସମସ୍ୟା ରହିଛି। ଏ ସମସ୍ୟା କୌଣସି ଲୋକ ବୁଝୁନାହାନ୍ତି। ଯେଉଁ ଲୋକ ଯେଉଁ ସମସ୍ୟା ଗୁଡ଼ିକ ଆମର ଯିଏକି ନେଇକରି ସରକାରଙ୍କ ପାଖରେ ପହଞ୍ଚାଇ ପାରିବ, ଯେହେତୁ ଆମର ଏ ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁ କହିପାରୁଛୁ ଯାଇ ସରକାରଙ୍କ ପାଖରେ, ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଅନୁରୋଧ, ହାତ ଯୋଡ଼ିକିରି ମୁଁ ଅନୁରୋଧ କରୁଛି, ପ୍ରଥମତଃ ସ୍ୱାସ୍ଥ୍ୟ ସମସ୍ୟା ଦେଖନ୍ତୁ। ଲୋକ ତ ମରିବେ, ତାହେଲେ ଏ ଯେଉଁ ଜିନିଷ ହେଉଛି କାହା ପାଇଁକି? ତେଣୁ ଲୋକଙ୍କ ଆଗ ସ୍ୱାସ୍ଥ୍ୟ ସମସ୍ୟା ଦେଖନ୍ତୁ, ଲୋକ କେମିତି ମେଡ଼ିସିନ ସୁବିଧାରେ ପାଇପାରିବେ, ସେଥିପାଇଁ ମୁଁ ବହୁତ ସରକାର ବଜେଟ୍ ତ ବହୁତ ସୁନା। ବର୍ତ୍ତମାନ ଗୋଟେ ଗରିବ ଲୋକଟେ ସେ 500 ଟଙ୍କା ରୋଜଗାର କରିବ, ହଁ, ଚାଉଳ ସରକାର ମାଗଣା ଦେଉଛନ୍ତି, ତାପରେ ତେଲ ରେଟ୍ ଆମର ହେଲାଣି 150 ଟଙ୍କା, ତାପରେ ଡାଲି କିଲୋ ହେଲାଣି 160 ଟଙ୍କା, ତାପରେ ସୁନା ତ ତାକୁ ତ ଆମେ ହାତ ମାରି ପାରିବୁନି, କାରଣ ଗରିବ ଗୁରୁବା ଲୋକ ବିଲକୁଲ ସୁନା କିଣିପାରିବେନି। ତା ଦେହରେ ଯଦି ତାକୁ ଟିକେ ଆମକୁ ଯେମିତି ଆଗରୁ ଥିଲା 25,000 କି 30,000 ଭିତରେ ଥିଲା, ସେମିତି ସୀମିତକୁ ନେଇ ଆସନ୍ତା, ହଁ, ସାଧାରଣ ହିସାବରେ ଲୋକ ଯାହି ତାହି ହେଲେ ଦେଇକରି ତାଙ୍କ ଝିଅମାନଙ୍କୁ ବାହାଘର କରିପାରନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Ground ଜିରୋରୁ ଗୃହିଣୀମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ସେମାନେ ରୋଷେଇଶାଳ ଠାରୁ ଆରମ୍ଭ କରି ଔଷଧ ଏବଂ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ସୁନା ରୂପା ଦର ପର୍ଯ୍ୟନ୍ତ ସେମାନଙ୍କର ଆଶା ରଖିଛନ୍ତି। ନିଶ୍ଚିନ୍ତ ଭାବରେ ଚଳିତ ବଜେଟରେ ସେମାନଙ୍କୁ ସୁହାଇଲା ପରି ବଜେଟ୍ ହେବ ଏବଂ ଗ୍ରାମାଞ୍ଚଳର ଯେଉଁ ଗୃହିଣୀମାନେ ବା ମହିଳାମାନେ ରହିଛନ୍ତି, ସେମାନଙ୍କୁ ସୁବିଧା ହେଲା ଭଳି ବଜେଟ୍ ଚଳିତ ଥର ହେବ ବୋଲି ସେମାନେ ଆଶା ରଖିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।